ଅର୍ଜୁନ, ମୂର୍ଖ, ମୁଁ ତତେ ଅଭିଶାପ ଦଉଛି। ମୂର୍ଖ, 7 ଦିନ ଭିତରେ ନିଶ୍ଚୟ ହବ ତୋ ମରଣ।
ମୁଁ ଜାଣି ପାରିଲି ବାବା, ଜାଣି ନ ପାରିଲି ଆପଣ ଏଠି ଅଛନ୍ତି ବୋଲି। ନ ଜାଣି ଟିକେ ଭୁଲ କରିଦେଇଛି ମାତ୍ର। ମୁଁ ଯାଉଛି ବାବା, ଆପଣଙ୍କ ଅଭିଶାପ ବି ଫେରେଇ ନିଅନ୍ତୁ ବାବା।
ନାଇଁ ମୂର୍ଖ, ଭାଙ୍ଗି ଯାଇଥିବା ମାଟିଆ ସେପରି ଯୋଡ଼ା ଯାଇପାରେ ନା। ସେହିପରି ମୋ ମୁଖରୁ ବାହାରି ଯାଇଥିବା ବାଣୀ ଆଉ ବୋହି ଯାଇଥିବା ପାଣି ତା କେବେ ଫେରି ଆସେନି ରେ ମୂର୍ଖ। ନିଶ୍ଚୟ ଭୋଗିବୁ 7 ଦିନ। ଆରେ ମୂର୍ଖ, 7 ଦିନ ଭିତରେ ମୃତ୍ୟୁ ଯନ୍ତ୍ରଣା। ଏ ଅଟେ ବିଶ୍ୱାମିତ୍ରଙ୍କର ଅଟଳ ବିଶ୍ୱାସ। ନାଇଁ ମୂର୍ଖ, ଶୁଣିବିନି ପଦେ ମାତ୍ର ତୋ କଥା।
ଆପଣ ଅଭିଶାପ ଫେରେଇ ନିଅନ୍ତୁ ବାବା, ଆପଣ ଅଭିଶାପ ନିଅନ୍ତୁନି।
ଏ ମାମୁନି, ଅକସ୍ମାତ ଆସି ପଡ଼ିଲା ବନ୍ମଦ, ଅଳ୍ପ ଦୋଷେ ବିଷାମିତ ଦେଇଛନ୍ତି ସତ୍ୟ। 7 ଦିନ ଭିତରେ ମୋର ମୃତ୍ୟୁ ସୁନିଶ୍ଚିତ। ଏଣୁ ଆମକୁ ରକ୍ଷା କର ମୁନିରାଣ, ଆମେ ତୁମ ପାଦ ତଳେ ପଡ଼ି କରୁଛୁ ନିବେଦନ।
ଏ ତ ବଡ ଆଶ୍ଚର୍ଯ୍ୟର କଥା, 7 ଦିନ ମଧ୍ୟରେ ମୃତ୍ୟୁ ହବ, କିନ୍ତୁ କାହିଁକି ବାବୁ? ତମେ କି ଭୁଲ କରିଛ ବିଶ୍ୱାମିତ୍ରଙ୍କର? ତେଣୁ ତୁମକୁ ଏତେ ବଡ ଅଭିଶାପ ଦେଇଛି, 7 ଦିନରେ ତ ମୃତ୍ୟୁ ହବ ସୁନିଶ୍ଚିତ, ଆଉ ଅକାଳରେ ଭୂତ ଆସି କାଟିବ ମସ୍ତକ।
ଏ ମାମୁନି, ଗଙ୍ଗା ନଈରେ ତପସ୍ୱୀ ବିଶ୍ୱାମିତ୍ର ମୁନି ସୂର୍ଯ୍ୟଙ୍କୁ ଅର୍ପଣ ଦେଉଥିଲେ ହସ୍ତେ ଜଳ ଘେନି। ସ୍ନାନ କରିବା ନିମନ୍ତେ ଆମେ ପଶିଲୁ ଜଳରେ ଯାଇ ନ ଜାଣିପାରି କୌତୁହଳ ପାଦ ନଜାନ୍ତେ ସ୍ରୋତ ଅଭିଶାପ ଦେଇଛନ୍ତି ମତେ। ଆମକୁ ରକ୍ଷା କର ମୁନିରାଣ, ଆମେ ତୁମ ପାଦ ତଳେ ପଡ଼ି କରୁଛୁ ନିବେଦନ।
ଠିକ ଅଛି ବାବୁ ଚିତ୍ରକେତୁ, ତମେ ଗୋଟେ କାମ କଲେ ଏ ବିପଦରୁ ନିଶ୍ଚୟ ପାଇବ ରକ୍ଷା। ଶୁଣ, ମୁଁ କହିଦଉଛି ସେଇ ଗୋଟିଏ ସରଳ ଉପାୟ। ତମେ କାମ କରିବ। ହନୁମାନ ମାତା ଅଞ୍ଜନା ନିକଟେ ଯାଇ ଶରଣ ପଶିବ। ହନୁମାନ ମାତା ଅଞ୍ଜନା ନିକଟେ ଯାଇ ଶରଣ ପଶିବ, ଯାଇ ଶରଣ ପଶିବ।
ହଁ ମାମୁନି,
ତୁମେ ତପସ୍ୟା କରୁଥିବ ନୀତି, ତାଙ୍କୁ ବିନତି ଜଣାଇବ। କାନ୍ଦି କାନ୍ଦି ଯାଇ ନିକଟେ ତାହାର ହାତ ଗୋଡ଼କୁ ଧରିବ। କାନ୍ଦି କାନ୍ଦି ଯାଇ ନିକଟେ ତାହାର ହାତ ଗୋଡ଼କୁ ଧରିବ। ବୁଝିଲ ବାବୁ ଚିତ୍ରକେତୁ, ତମେ ଯିବ ପଛେ ଯମ ମଧ୍ୟ ଛୁଇଁ ପାରିବନି ତୁମକୁ ବାବୁ। ଏଥର ତ ତୁମେ ନିଶ୍ଚିନ୍ତ ହୁଏ ଦେବୀ ଅଞ୍ଜନାଙ୍କ ନିକଟେ।
ହଁ ମାମୁନି, ହଁ ମାମୁନି, ତାହେଲେ ବର୍ତ୍ତମାନ ଯିବୁ ଆମେ ମାତା ଅଞ୍ଜନା ଦେବୀଙ୍କ ନିକଟେ। ନିଅନ୍ତୁ ଆମର ନମସ୍କାର ମାମୁନି।
ଭଗବାନ ତୁମ।